ଆମେ ସବୁବେଳେ ଗୋଟେ କନଫ୍ୟୁଜନରେ ଥାଉ କି କିଏ ଆମର ଭଲ ସାଙ୍ଗ ଆଉ କିଏ ନୁହଁ। ଭଲ ସାଙ୍ଗ ସିଏ ନୁହଁ ଯିଏକି ତୁମ ଯେତେବେଳେ ବ୍ରେକଅପ୍ ହେଇଥିବ ତୁମ ହାତରେ ମଦ ବୋତଲ ଧରେଇଦେବ। ଭଲ ସାଙ୍ଗ ତ ସିଏ ଯିଏ ତୁମ ଗାଲରେ ଚଟକଣି ମାରି କହିବ, ତାକୁ ଯେମିତି ଭୁଲରେ କେବେ ହାତ ନ ମାରୁ, ତୁ ବୋଧେ ଜାଣିନୁ ତୋର ଜୀବନ ଆମ ପାଇଁ କେତେ ମୂଲ୍ୟବାନ। ଭଲ ସାଙ୍ଗ ସିଏ ନୁହଁ ଯିଏ ତୁମ ଡେଭଲପମେଣ୍ଟରେ ତୁମକୁ ଦେଖି ଈର୍ଷା କରିବ। ଭଲ ସାଙ୍ଗ ତ ସିଏ ଯିଏ ତୁମ ଡେଭଲପମେଣ୍ଟ ଦେଖି ତାକୁ ଫିଲ୍ ହଉଥିବ ଯେ ସିଏ ଡେଭଲପ କଲା ଭଳିଆ। ଭଲ ସାଙ୍ଗ ସିଏ ନୁହଁ ଯିଏକି ତୁମକୁ ଛାଡ଼ିକି ସବୁ ପ୍ଲାନ୍ କରୁଥିବ। ଭଲ ସାଙ୍ଗ ତ ସିଏ ଯେଉଁ ପ୍ଲାନ୍ରେ ତମେ ନଥିବ ନା, ସେ ପୁରା ପ୍ଲାନ୍ ହିଁ କ୍ୟାନସେଲ୍ କରିଦେବ। ଭଲ ସାଙ୍ଗ କେବେ ବି ସିଏ ନୁହଁ ଯଦି କେବେ ତୁମ ବାପା ତୁମକୁ ଗାଳି କଲେ ତ ତମକୁ ତୁମ ବାପା ନାଁରେ ଏଆଡ଼େ ସେଆଡ଼େ କହୁଥିବ। ଭଲ ସାଙ୍ଗ ତ ସିଏ ତୁମ ପାଖରେ ବସି ତୁମକୁ ବୁଝେଇବ କି ଛାଡ଼ ୟାର, ଯେତେବେଳେ ତ ତୋ ବାପା ନା, ଗାଳିବେନି ତ କ'ଣ କରିବେ। ଭଲ ସାଙ୍ଗ ନା କେବେ ସାଥ ଛାଡ଼େନି। ହଁ, ସେ ରାଗିପାରେ, ଅଭିମାନ କରିପାରେ, କରିବନି ବି କାହିଁକି ୟାର, ତାର ହକ୍ ଅଛି, ସେ ପୁରା ତୁମ ସାଙ୍ଗ। ସବୁଦିନ ଗୋଟେ କଥା ମନେ ରଖିବ, ନିଜ ଇଗୋ ପାଇଁ ନା କେବେ ଗୋଟେ ଭଲ ସାଙ୍ଗକୁ ଛାଡ଼ିବା ପାଇଁ ଚେଷ୍ଟା କରିବନି। କାହିଁକି ନା ଯାହାକୁ ଗୋଟେ ଭଲ ସାଙ୍ଗ ମିଳିଥାଏ ନା, ସେ ବହୁତ ଭାଗ୍ୟବାନ। ଭାଗ୍ୟର ଥିଲେ ହିଁ ଗୋଟେ ଭଲ ସାଙ୍ଗ ମିଳେ, ନହେଲେ ତ ଏ ଦୁନିଆରେ ସବୁ ଦୁଇ ମୁଣ୍ଡିଆ ସାପ ଭଳିଆ ବୁଲୁଛନ୍ତି।